ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ଅବସରରେ ଅମୃତ ମହୋତ୍ସବ ଓ କାରଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଆର୍ମି ଅଫିସର ସୁରେଶ ଚନ୍ଦ୍ର ଗିରି ଯୋଗଦାନ କରିଛନ୍ତି। ସେ କାରଗିଲ ଦିବସ ପାଳନ ଓ ଭାରତବର୍ଷର ପରାକାଷ୍ଠା ସମ୍ପର୍କରେ ଆଲୋକପାତ କରିଥିଲେ। ଏପରିକି ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସ ଯୋଗଦାନ କରି ବିଜୟ ଦିବସ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରିଛନ୍ତି।
47 ମସିହା ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ ହେଲା। ଏବେ ଚାଲିଛି 2022 ମସିହା। ଏହି 75 ବର୍ଷ ପୂର୍ତ୍ତି, ଅର୍ଥାତ୍ ଆଜାଦ କା ଅମୃତ ମହୋତ୍ସବ ଅବସରରେ ଏଠାରେ ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଛି, କାରଗିଲ ବିଜୟ ଦିବସ, ଉପସ୍ଥିତ ଥିବା ସମସ୍ତ
ଚମ୍ପୁଆ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟବାହ ଦୁଷ୍ମନ୍ତ କୁମାର ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଭାସ୍କର ଚନ୍ଦ୍ର ମହାକୁଡ଼ ଶାନ୍ତି ପାଠ ଓ ନୀରବ ପ୍ରାର୍ଥନା କରାଇଛନ୍ତି। ପରେ ପରେ ବିଭିନ୍ନ ବକ୍ତା ଯଥା ଅବସରପ୍ରାପ୍ତ ସୈନିକ କୀର୍ତ୍ତନ ବିହାରୀ ମହାନ୍ତ, ଅସିତ କୁମାର ଗିରି, ତ୍ରିବନ ମୁଣ୍ଡା, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଅନନ୍ତ ପ୍ରଧାନ, ସୁରେଶ ଚନ୍ଦ୍ର ଗିରି, ଶଶିଭୂଷଣ ମହାନ୍ତ, ମୁକେଶ ଓରାମ, ଅନ୍ୟତମ ବକ୍ତା ଗୌରଚନ୍ଦ୍ର ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ରମାକାନ୍ତ ପ୍ରଧାନ, କଳାକାର ମହାନ୍ତ ଆଦି ବୀର ଯବାନଙ୍କ ଅଦମ୍ୟ ସାହସ ଏବଂ ବୀରତ୍ୱର ଗାଥା ବଖାଣିଛନ୍ତି। ଉକ୍ତ ଦିବସରେ ଶ୍ରୀ ଗଙ୍ଗାଧର କର ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଏହି ଅବସରରେ ସଭାକାର୍ଯ୍ୟ ଆରମ୍ଭରେ ଭାରତ ମାତାର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ସମସ୍ତ ଅଭ୍ୟାଗତ ଅତିଥି, ଅବସରପ୍ରାପ୍ତ ସୈନିକ, କର୍ମଚାରୀ ଆଦି ଉପସ୍ଥିତ ରହି ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏପରିକି 1999 ମସିହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ମାନେ 15 ମିନିଟ୍, 20 ମିନିଟ୍ରେ ଗୋଟେ ଗୋଟେ ହେଲିକପ୍ଟର ଆସୁଥିଲେ, ମୋ ପାଖରେ ସବୁ ଲ୍ୟାଣ୍ଡ ହେଉଥିଲେ ଏବଂ ସେମାନଙ୍କୁ ସେହି ଉଧମପୁର କମାଣ୍ଡ ହସ୍ପିଟାଲକୁ ନିଆଯାଉଥିଲା। ତ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କ ପରିବାରକୁ ମାନେ ଆଉ କିଛି ମୁଁ କହିପାରୁନି।
କାର୍ଯ୍ୟକ୍ରମରେ ଆଜି ମଧ୍ୟ ସମସ୍ତେ ଭୁଲି ଯାଇଥିବା ବେଳେ ଏହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମସ୍ତଙ୍କୁ ମନେ ପକାଇ ଦେଉଛି ଯେ ଆମେ ରାଷ୍ଟ୍ରକୁ ଭଲ ପାଉ, ମା ମାଟିକୁ ଭଲ ପାଉ ଏବଂ
ସେବା ପାଇଁ, ନିଜ ଜୀବନକୁ ବଳିଦାନ ଦେବା ପାଇଁ କୁଣ୍ଠାବୋଧ କରୁନାହାନ୍ତି। ପୁଣି ଆମେ ସମସ୍ତେ ଭାରତକୁ ମାତା ବୋଲି ସମ୍ବୋଧନ କରନ୍ତି, ମାଟିକୁ ମା ବୋଲି ସମ୍ବୋଧନ କରନ୍ତି। ତେଣୁ ମାକୁ ରକ୍ଷା କରିବା ପାଇଁ ପୁଅର ଯେଉଁ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟ ଆମର ଭାରତୀୟ
ଲାଭ କରିଥିଲୁ, ତାକୁ କାରଗିଲ ବିଜୟ ଦିବସରେ ମାନିତ ହେଉଛି। ତେବେ ଆଜାଦିର 75ତମ ମହୋତ୍ସବରେ ଏ ବିଜୟ ଦିବସର ଗୋଟେ ନୂଆ ସ୍ୱାଦ ଦେଖିବାକୁ ମିଳୁଛି। ତେବେ ଏହି ନୂଆ ସ୍ୱାଦ ଦେଖିବା ପାଇଁ ଆମକୁ
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।